ପାନୀୟ ଜଳ ଅଭାବ ଏବଂ ଗ୍ରାମ ରାସ୍ତା ନିର୍ମାଣକୁ ନେଇ ଚାରି ଗ୍ରାମବାସୀଙ୍କ ଧାରଣା। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ଲାଇଲାଇ ପଞ୍ଚାୟତର କୁମୁଣ୍ଡା, ତଳକୁମୁଣ୍ଡା, ବୁଡୁସାହି ଏବଂ ଚାଞ୍ଚଳସାହିର ଗ୍ରାମବାସୀମାନେ ଆଜି ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଉକ୍ତ ଗ୍ରାମରେ ପାନୀୟ ଜଳ ସମସ୍ୟା ଲାଗି ରହିବା ସହ ଗ୍ରାମକୁ ପାକା ରାସ୍ତା ନିର୍ମାଣ କରିବା ନେଇ ଦାବି କରିଛନ୍ତି। ଏଥିସହ ଯଦି ଏହି ଦାବିଗୁଡ଼ିକ ପୂରଣ ନ ହୁଏ, ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବୁ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ମୋ ନାଁ ହେଉଛି ସରୋଜିନୀ ବଡ଼ରଇତ, ଗାଁ ହେଉଛି କୁମଣ୍ଡା, ଲାଇଲାଇ ପଞ୍ଚାୟତ। ଆଉ ପାଣି ଅସୁବିଧା ଆଉ ରାସ୍ତାକୁ ଅସୁବିଧା ଯୋଗୁଁ ଆମେ ଆସିଛୁ ସାର୍। ଆଉ ଯଦି ରାସ୍ତା ନ ହୁଏ, ଯଦି ପାଣି ଆମକୁ ନ ଦିଅନ୍ତି, ତାହେଲେ ଆମେ କେବେ ବି ଭୋଟ ଦେବୁନି ସାର୍। ସମସ୍ତେ ଜଣେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ବି ଆମକୁ କେହି ବି ସାହାଯ୍ୟ କରିନାହାନ୍ତି। ତେଣୁକରି ଆମେ ବାଧ୍ୟ ରାଲି କରିବାକୁ ପଡ଼ିଲା ସାର୍। ଆଉ ଯଦି ଏଇଟାକୁ ଯଦି ନ ହୁଏ, ତାହେଲେ ଆମେ କେବେ ବି ଭୋଟ ଦେବୁନି। ଆଗାମୀ ଇଏକୁ ଯଦି ଆମେ କେବେ ବି ଭୋଟ ଦେବୁନି ସାର୍। ସାର୍, ଆମେ ଆଗକୁ ବି କେତେ ଲେଖାପଢ଼ା କରି ଦେଇଛୁ, ଲେକିନ୍ କିଏ ବି ଆମକୁ ସାହାଯ୍ୟ କରିନାହାନ୍ତି ସାର୍। ଆଉ ଆମ ପାଖକୁ ବି କିଏ ପହଞ୍ଚି ନାହାନ୍ତି। ସେଥିପାଇଁ ଆଉ ଏବେ ଆମେ ରାଲି କରିବାକୁ ପଡ଼ୁଛି।